ମନୁଆରେ।
ସଜନୀ ଗୋ, ଆମର ଲାଗି ସମିଆ ଦେବ ବିଲକୁଲ ଟିକେ।
ପଡ଼କି ଟୋଲିଆ ଭାଇ।
ହଁ।
ଗୋଟେ ପ୍ରଶ୍ନ କରିଛନ୍ ତାଳ ବାବଦରେ।
ହଁ।
ଆଜ୍ଞା ମାନେ ସନ୍ନ୍ୟାସ ବାବଦରେ ଆମକୁ ଦେଇଛନ୍ ବିଷୟ। ଯାହା ଜାନମା, କିଞ୍ଚିତ ଜ୍ଞାନ, ସୀମିତ ଜ୍ଞାନ ଭିତରେ।
ହଁ।
ପହଲା ଆମର ଭାଇର ପ୍ରଶ୍ନ ଉତ୍ତରଟା ଦେମା ଯେ ଶନିବାର ଦିନ, ଆଜ ଯେହେତୁ ଶନିବାର, କେନ୍ ତାଲ ଉତ୍ପତ୍ତି ହେଇଥିଲା?
ହଁ।
ଭାଇ, ଶନିବାର ଦିନ ଉତ୍ପତ୍ତି ହେଇଥିଲା ଏକ ତାଳ।
ହଁ। ହଁ।
ଋଷି ହେଲେ ଜମଦଗ୍ନି।
ହଁ।
ଦୀପ ହେଲା ପୁଷ୍କର ଦୀପ।
ହଁ।
ଗ୍ରହ ହେଲେ ଶନି।
ହଁ।
ତମକୁ ଚାରିଟା ଜିନିଷ କହିଲି।
ହଁ।
ଆମର ଭାଇକେ ମୁଇଁ ପ୍ରଶ୍ନ କରିଦିନି। ସେ ବିଚରେ ଯେତ୍କି ୟୁଟ୍ୟୁବରୁ ଫାଡ଼ି ପାରିଲେ, ଯେତ୍କି ପଏଣ୍ଟ କରି ପାରିଲେ, ନକ୍ଷତ୍ର କାଣା ଥିଲା ଭାଇ, ତାର ବର୍ଣ୍ଣ କାଣା ଥିଲା, ସିଧା ସିଧା ଲେଖା ହେଇଛି ବାଦ୍ୟ ରତ୍ନାବଳୀରେ। ହେଲେ ସେ ମୋବାଇଲ ଯେତ୍କି ପଢି ପାରବେ କାଣା ସେତ୍କି କହିବେ ନା ଭାଇ? ସୁନୀଲ ଭାଇ। କାଣା କରୁଥିଲେ ମୋର ଭାଇ? ମୋବାଇଲ ଦେଖୁଥିଲେ। ଆରେ ପଏଣ୍ଟ କରିବୁ, ଫଟୋ ଫାଟୋ କରିବୁ, ମୋବାଇଲ ଦେଖବାର କାଁ କରି ପଡବା?
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ହରି ହରି ହରି।
ଏ ବାବୁ, ଯାର ମନ ଯେନ୍ତା, ତାର ଲାଗି ତାର ମହାପୁରୁ ବି ପ୍ରେମାନନ୍ଦ ନିତାଇ ଗୌର।
ହେନ୍ତା।
ଏଟା ଭଗବାନ ଆଇବେ କାଣା ପଲାବେ ସିଧା। ଏଟା ହଉଛି ଆଜ୍ଞା ଲୋକ ଦେଖାନିଆ ଭକ୍ତି। ହଁ।
ଜୟ ହନୁମାନ ବୀର କି ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ, ଏ ମନ ହରି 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 ବୋଲ।
ଜୟ।
ବୋଲ ଆନନ୍ଦମୟ ସାଗରେ ମନ ହରି ହରି ବୋଲ।
ଆନନ୍ଦମୟ ସାଗରେ ମନ ହରି ହରି ବୋଲ। ବୋଲ ଆନନ୍ଦମୟ ସାଗରେ ମନ ହରି
ହରି ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି ହରି ବୋଲ, ମନ ହରି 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 ବୋଲ। ଆନନ୍ଦମୟ ସାଗରେ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ହରି ହରି ବୋଲ। ଓ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ହରି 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 ବୋଲ।
ହରି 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 ବୋଲ। ଏ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ। ବାବୁ ସୁନୀଲ କୁମାର, ଶାସ୍ତ୍ର କହନ୍ତି ଅସିତ ଗିରି ସମସ୍ୟାତ କଜ୍ୱଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖଣୀ ପତ୍ର ମୁର୍ମି ଲିଖିତ ଯଦି ଗୃହୀତ୍ବା ଶାରଦା ସର୍ବକାଲେ ତଦପି ତବ ଗୁଣାନାମ ମୀଶಂ ପରମ ନ ଜାତି। ଇତାର ଅର୍ଥ ଆମେ ତ ଆଜ୍ଞା ଛାର ଗୁଟେ ଗୁଟେ ମନୁଷ୍ୟ ଯିଏ ବିଦ୍ୟାର ଭାରକେ ବହନ କରିଛନ୍, ସ୍ୱୟଂ ବ୍ରହ୍ମାଙ୍କର ଅଂଶରୁ ଜାତ ହେଇଛନ୍। ମା ସରସ୍ୱତୀ ଦିନେ ଚେଷ୍ଟା କଲେ ହରିର ଗୁଣକେ ବର୍ଣ୍ଣନା କରବାର ଲାଗି, କିନ୍ତୁ ତଥାପି ସରସ୍ୱତୀ ବି ତାଙ୍କର ଅନ୍ତ ନାଇଁ ପାଇ ପାରିଲେ। ଆମେ ତ ଗୁଟେ ଗୁଟେ ଛୋଟ ଛୋଟ କଳାକାର, ଆମେ କାଣା ଶିଖିଛୁ ଯେ ଏଇ ଗୁରୁମାନଙ୍କୁ, ଇ କଳାକାର ମାନଙ୍କୁ ଇ କଳାର ଏରିଆ ଥି ଖୁସ କରି ପାରମା ଶୁଣେଇକିରି ବାବୁ, ଯତ୍ କିଞ୍ଚିତ ଆମର ସାମର୍ଥ୍ୟତା ଥିବା କେବଳ ଚେଷ୍ଟା ମାତ୍ର କର୍ମା, କିନ୍ତୁ ତଥାପି ଏ ପିଲା କାଁ ବୋଲଛେ? ଆରେ ଜୟ ଜୟ ଦେବ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ
ମୂର୍ତ୍ତି
ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍।
ପିଲାମାନେ, ବନ୍ଦେ କୀର୍ତ୍ତନ।
ହଁ।
ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା, ଗ୍ରାମବାସୀ, ଆମର ଯେ ନାମଯଜ୍ଞ କମିଟିର କର୍ମକର୍ତ୍ତା ଆଜ୍ଞା ମାନେ ତଥା ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସମଗ୍ର ଭକ୍ତ ଭକ୍ତା ମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଆମେ ମଣିଷ ଜନ୍ମ ପାଇଛୁ, ଦୁର୍ଲଭ ଜନ୍ମ ଯାହାକେ କୁହାଯାଉଛେ। କବି ଲେଖିଲେ, ଏଟା ଆମେ ଆଗରୁ ଭଗବାନଙ୍କୁ କହିକିରି ଆଉଛୁ ଦୁନିଆକେ। ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ ନାମ ସୁମରିବି ବୋଲି ହୋ। ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ ନାମ ସୁମରିବି ବୋଲି ହୋ। ଥାଇଦେ ଥାଇଦେ ଥାଇଦେ। ଏ ବାବୁ, ମଣିଷଟେ ଯେତେବେଳେ ଆଜ୍ଞା ମାର ଗର୍ଭ ଛାଡିକିରି ଦୁନିଆକେ ଆଉଛେ, ସେ ମାତୃ ଗର୍ଭରେ ଥିଲା ବେଲେ ଭଗବାନଙ୍କୁ ସତ୍ କରିକିରି ଆଉଛେ, ହେ ପ୍ରଭୁ, ଇ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ, ମୁଇଁ ଦୁନିଆକେ ଗଲେ ତମକୁ ଡାକମି। ହେଲେ ସତ୍ ସାନେ କରିଦେଲୁ ରେ ମନ, ଏ ପାଗଳା ମନ, ତୁଇ ସତ୍ ସାନେ କରିଦେଲୁ ଭଗବାନଙ୍କୁ, ହେଲେ ଦୁନିଆକେ ଯେତେବେଳେ ହେଲୁ ସେ କାମ କରିପାରିଲୁ କେ?
ନାଇଁ।
ଯେତେବେଳେ ଜୁଆନ ହେଇଗଲୁ କାଣା କଲୁ?
କାଣା?
ଆରେ ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିରେ ଭୁଲି ହୋ। ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିରେ ଭୁଲି ହୋ। ଆମର ପଡ଼କିଟୋଲିଆ ଭାଇ ଗୋଟେ ପ୍ରଶ୍ନ କରିଛନ୍ ତାଳ ବାବଦରେ। ଆଜ୍ଞା ମାନେ ସନ୍ନ୍ୟାସ ବାବଦରେ ଆମକୁ ଦେଇଛନ୍ ବିଷୟ, ଯାହା ଜାନମା କିଞ୍ଚିତ ଜ୍ଞାନ ସୀମିତ ଜ୍ଞାନ ଭିତରେ। ପହଲା ଆମର ଭାଇର ପ୍ରଶ୍ନ ଉତ୍ତରଟା ଦେମା ଯେ ଶନିବାର ଦିନ, ଆଜ ଯେହେତୁ ଶନିବାର, କେନ୍ ତାଲ ଉତ୍ପତ୍ତି ହେଇଥିଲା? ଭାଇ, ଶନିବାର ଦିନ ଉତ୍ପତ୍ତି ହେଇଥିଲା ଏକ ତାଳ। ଋଷି ହେଲେ ଜମଦଗ୍ନି, ଦୀପ ହେଲା ପୁଷ୍କର ଦୀପ, ଗ୍ରହ ହେଲେ ଶନି। ତମକୁ ଚାରିଟା ଜିନିଷ କହିଲି। କିନ୍ତୁ ଭାଇ, ଆମେ ଯେହେତୁ ହରିନାମ କଥା ଆଲୋଚନା କର୍ମା, ଭଗବାନ ଗୌରଙ୍କ ଲାଗି ଆମେ ତାଲ ଧରିଛୁ। ହରେ କୃଷ୍ଣ ରାମ, ଷଡ଼ାକ୍ଷର ମନ୍ତ୍ର। ପ୍ରୟୋଜନ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା କାରଣ ଥାଇକିରି ଗୋଟେ ମୂର୍ଖ ବି ଆଜ୍ଞା କିଛି ନା କରେ।
ନା କରେ।
ଆମେ ଯଦି ଷଡ଼ାକ୍ଷର ମନ୍ତ୍ର ଉଚ୍ଚାରଣ କରୁଛୁ କି ଶୁଣୁଛୁ, ତାର କାରଣଟା କାଣା?
କାଣା?
ଆମେ ହରେ ଉଚ୍ଚାରଣ କଲେ କାଣା ମିଲସି? ହକାରେ ହିଙ୍ଗୁଳ ବର୍ଣ୍ଣ ସର୍ବବର୍ଣ୍ଣ ବୟସତ ଜ୍ଞାନା ଜ୍ଞାନମ କୃତମ ପାପ ହଙ୍କାର ଦହତି କ୍ଷଣାତ୍। ଗଲା ଭାଇ ହ, ଆସିଲା ରେ, ରେକାରେ ରକ୍ତବର୍ଣ୍ଣ ସ୍ୟାତ୍ ଗୋପାଲେନ ନିରୂପିତ ସର୍ବାଙ୍ଗନ କୃତଂ ପାପ ରେକାର ଦହତି କ୍ଷଣାତ୍। ଭାଇକେ ମୋର ଭାଗ ରହଲା, ମୁଇଁ ହରେ କହିଛେ, ଉଠଲା ଭାଇ ରା ଆଉ ମ ଉଚ୍ଚାରଣ କଲେ ମଣିଷକେ କାଏ ଫଲ ମିଲସି? ସେଟା ଦେବ ଭାଷା ସଂସ୍କୃତ। ପୁଣିକେ ଫିଲିଆ ଉତ୍ତର ହେଲା ନା ହୁଏ ଭାଇ। ତାର ତଲେ ଯୁଡ଼େ ଶ୍ଲୋକ ଅଛି, ଜାଣିଛ ବୋଲେ କହିବ। ଏ ପିଲା, ଆଜି ତ କଳା ବଦନ ବେଶୀ ମନେ ପଡୁଛି, ଆଜି ତ କଳା ବଦନ ବେଶୀ ମନେ ପଡୁଛି।
ଆଜି ତ କଳା ବଦନ ଆଜି ତୋ କଳା ବେଶୀ ମନେ ପଡୁଛି, ଆଜି ତୋ କଳା।
ବାବୁରେ, କିଛି ଭକ୍ତମାନେ କଳାର ସମ୍ମାନ ରକ୍ଷା କରିଛନ୍। ତାଙ୍କର ଚଳାପଥ କୁସୁମିତ ହଉ ବଳାମ ଦେଖବାର।
ହରି।
ସମଗ୍ର ଭକ୍ତମାନଙ୍କର ମନରିଷ୍ଟ ପୂର୍ଣ୍ଣ ବଳାମ ଦେଖବାର। ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ
କଳା ବଦନ ବେଶୀ ମନେ ପଡୁଛି, ଆଜି ତୋ କଳା ବଦନ।
ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ, ସେତେ ଲୁହ ପଡୁଛି। ଆଜି ତ ବୋଲୋ ଭାଇ ପ୍ରେମ।
ପରି ଫଳ ରଖିଥାଏ। ହ୍ୟାଲୋ। ଉଚ୍ଚ ମଲା ଉଚ୍ଚେ ଅମୃତ ଲଭଇ।
ଏ ପିଲେ, ପିଲାମାନେ ବୋ ଭଲ ଭଲ ତ
ଚାଲିଛେ।
ଭଲ ଭଲ ତ।
ଚାଲିଛେ।
ଆରେ ଭାବଲ ଭାଇ।
ନାଇଁ ତ।
ହ୍ୟାଲୋ।
ହଁ।
ଆରେ ନୀଚ ମନା ଲୋଭେ। ଏ ବାବୁ, ଯାର ମନ ଯେନ୍ତା ତାର ଲାଗି ତାର ମହାପୁରୁ ବି ପ୍ରେମାନନ୍ଦ ନିତାଇ ଗୌର।
ହଁ ହଁ ହେନ୍ତା। ହଁ ହଁ
ଏଟା ଭଗବାନ ଆଇବେ କାଣା ପଲାବେ ସିଧା। ଏଇଟା ହଉଛି ଆଜ୍ଞା ଲୋକ ଦେଖାନିଆ ଭକ୍ତି। ହଁ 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 ହେଲା ଜାଘୁତ ବାଦ୍ୟ।
ହଁ।
ହେଦିଲେ କବି ଲେଖିଲେ କାଁ ବୋଲିକିରି, ଏ ବିଲେ ଆରେ ମାଖିଲେ ଚନ୍ଦନ ତିଳକ। ଆମର ଭାଇକେ ମୁଇଁ ପ୍ରଶ୍ନ କରିଦିନି, ସେ ବିଚରେ ଯେତିକି ୟୁଟ୍ୟୁବରୁ ଫାଡ଼ି ପାରିଲେ, ଯେତିକି ପଏଣ୍ଟ କରିପାରିଲେ, ନକ୍ଷତ୍ର କାଣା ଥିଲା ଭାଇ, ତାର ବର୍ଣ୍ଣ କାଣା ଥିଲା, ସିଧା ସିଧା ଲେଖା ହେଇଛି ବାଦ୍ୟ ରତ୍ନାବଳୀରେ। ହେଲେ ସେ ମୋବାଇଲ ଯେତିକି ପଢି ପାରବେ କାଣା ସେତିକି କହିବେ ନା ଭାଇ। ସୁନୀଲ ଭାଇ କାଣା କରୁଥିଲେ ମୋର ଭାଇ?
ହଁ ହଁ
ମୋବାଇଲ ଦେଖୁଥିଲେ। ଆରେ ପଏଣ୍ଟ କରିବୁ, ଫଟୋ ଫଟୋ କରିବୁ, ମୋବାଇଲ ଦେଖବାର କାହିଁକି ପଡବା? ଏ ବିଲେ ମାଖିଲେ ଚନ୍ଦନ ତିଳକ ରେ ପାଇବୁ କି ତାକୁ ଜୀବନ ଯାକ।
ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ।
ଏ ବାବୁ, ଯଦି ବାବା ରୂପରେ ଧରିନେଲୁ କି ବାବା ନା ହେଇଯାଉ, ପହଲା ମନରେ ଭକ୍ତି ଦରକାର।
ଭକ୍ତି ଦରକାର।
କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ।
ଖାଇଲେ ଗେରୁଆ ପିନ୍ଧିଲେ।
ହଁ।
ଖାଇଲେ ଗେରୁଆ ପିନ୍ଧିଲେ। ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ।
ଏ ବାବୁ, ଜାଣ କଲେ ବି ଭଗବାନ ନାଇଁ ପାଇପାରୁ, କିନ୍ତୁ ମନରେ ବାବା ବୋଲେ ଭିତରେ ତୋର ଭକ୍ତି ଜାଗ୍ରତ ହେବାକେ ପଡବା।
ବାଦ୍ୟ ଅଛି ଗୋଠାନେ।
ହଁ ହଁ।
କାଁ ବୋଲବା?
କାଁ ବୋଲବା?
ଖିଚଡ଼ି ଦାଗିଡ଼ା ଦାଗି ଦାଗି ଦାର ଖିଚଡ଼ି ଦାଗି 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 ଛାକ ଛାକ ବୋଲବା।
ହଁ ହଁ ହଁ, କାଁ ବୋଲୁଛେ?
କାଁ ବୋଲଛେ?
ଆରେ ଭକତି ନଥାଇ ପକାଉ ଡାକ, ମାଖିଲେ ଚନ୍ଦନ।
ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ପାଇବୁ କି ତାକୁ ଜୀବନ ଯାକ।
ହଁ।
ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ମାଖିଲେ ଚନ୍ଦନ ତିଲକ।
ଏ ବାବୁ, ଆର କାଁ ବୋଲୁଛେ?
କାଁ ବୋଲୁଛେ?
ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଲୁଛୁ ଗଙ୍ଗା ଜଳ।
ହଁ।
ଗୋଟେ ବାଦ୍ୟଟେ ବଜାମି।
ସେ ବାଦ୍ୟ ନ ବଜାଉ।
କେନ୍ଟା ବୋଲছে ଜାଣିଛ?
ଯାହା ଯାହା ଉଙ୍କ।
ଯାହା ଯାହା ଉଁ ନାଇଁ ବଜା।
ଆଚ୍ଛା, ନୂଆଟା ବଜାବୁ।
କେନ୍ତା ଅଛି?
ହଁ।
ଗିଣିନାର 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 ଗିଟ୍ କିନାର ଗିଟ୍ ଗିଟ୍।
ହଁ।
ଚକିଆ ଯାଉଥିବା।
କାଁ ବୋଲୁଛି ଏ ବିଲେ ରେ, ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ଏ ବାବୁ, ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣନା କରାଗଲା, ମନ ନିର୍ମଳ ଯାର ଦେହି,
ଉଦ୍ଧବ ଗଙ୍ଗା ଜଳ ସେଇ।
ମନ ଚାଙ୍ଗା ତ ଗାଡ଼ି ଆମେ ଗଙ୍ଗା। ଆଜ୍ଞା, ନିଜର ମନ ଯଦି ସଫା ଅଛି, ନିଜର ଗାଁର ବନ୍ଦ କଟା ବି ଗଙ୍ଗା। আর ଯଦି ମନ ପରିଛା ନ, ତୁଇ ମହାକୁମ୍ଭକେ ଯାଇକିରି ବୁଡ଼ ପକାଲେ ବି କିଛି ଲାଭ ନାଇଁ ନ।
ହଁ ହଁ
ଏ ବାବୁ, ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ଆଜ୍ଞା, ନିଶ୍ଚୟ ଥାବେ ଥାବେ ଯିବା ଆଜ୍ଞା, ଗୀତ ବାଦ୍ୟ କୀର୍ତ୍ତନ ଖାଲି ହେବା। ଏ ବାବୁ ରେ, ସାବୁନ ଅତରେ ଦେହକୁ ମାଜିଲେ। କବୀର ଦାସ ଲେଖିଲେ, धोना था मन भूल गया तू, धोता रहा तन मल मल के, घर का ईश्वर भूल गया तू,
तीरथ करता चल चल के।
ଏ ପଞ୍ଚଭୂତ କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର, ଘଟରେ ଘାଟିଆ ଅଛନ୍ତି, ଏ ଭବ ଉଦ୍ଧାର କରନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ବାବୁ, ସାବୁନ ଅତରେ ଦେହକେ ମାଜିଲେ, ଆରେ ଦେହର ମଇଲ ସିନା ପଲେଇ ଯିବା, ହେଲେ ତୋର ମନର ମଇଲ ଏ ବାବୁ, ତୋର ମନ ମଳି ଦିଶଇ ଜକ ଜକ, ମାଖିଲେ ଚନ୍ଦନ ତିଲକ।
ଆଜ୍ଞା।
बोले प्रेम से ଭକ୍ତ ଭଗବାନ ସମସ୍ତଙ୍କର ମଙ୍ଗଳ ବଲନ ଦେଖବାର। ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲାନନ୍ଦ ଏକବାର।
ହରି ବୋଲ।
ଆର ବାର ଏକବାର।
ହରି ବୋଲ।
ଆଜ୍ଞା ମାନେ କହିଛନ୍, କୀର୍ତ୍ତନଟା ଶାଳୀନତା ଆକାରରେ ଯିବାର କଥା, ଇଆଡ଼େ ସିଆଡ଼େ ନାଇଁ ଯିବାର କଥା।
ହଁ ହଁ
ମନ ଚୈତନ୍ୟ ସମ୍ବାଦ। ଆଜି ଚେତା ପୁରୁଷ ମନକେ କହୁଛେ, ରେ ମନ, ଟିଙ୍ଗାଲି କାଁ କରି ହଉଛୁ, ହାଫସି କାଁ କରି ହେଉଛୁ, ଗୁଡ଼ ପାହା ପକଉଛୁ କାଁ କରି?
କହୁଛେ।
ଏଟା ହଉଛି ଧରତୀ ମା, ତାବେର ସବୁ ଶୋଏସି ହେଲେ ଗରବ ନା ସୋହେ। କାଁ ବୋଲୁଛେ?
ବୋଲଛେ?
ରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ହ୍ୟାଲୋ ରେ ମନ, ଟିକେ ମୋର କଥା କେ ମାନ। ତୁଇ ତ କେଭେ ନା ମାନଲୁ। ଯେଭେ ବାବୁରେ ଇ ମନ ବିବେକର କଥା ମାନବା, ସେବେ ଦୁନିଆ ରାମ ରାଜ୍ୟ ହେଇଯିବା। କାଁ ବୋଲୁଛେ?
କାଁ ବୋଲୁଛେ?
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ତୁଇ ଜାନିଛୁ କି ନି, ଏ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ସଜନୀ ଗୋ, ଆମର ଲାଗି ସମିଆ ଦେବ ବିଲକୁଲ ଟିକେ।
ଆରେ ବେଡ଼ା, ଏଟା କୀର୍ତ୍ତନ ହେ। କାଁ ବୋଲୁଛେ?
କାଁ ବୋଲୁଛେ?
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ, ପାଗଲ ରେ, ଆରେ ଭଜ ହରେ କୃଷ୍ଣ ରାମର ନାକେ। ମନୁଆ
ରେ।
ହଁ, ଟିକେ ହ୍ୟାଲୋ।
ହରି ନାମେ ସମିଆ ଦେବୁ ଟିକେ, ପାଗଳ ରେ।
ବୋଲ ବୋଲ।
ଭଜ ହରେ କୃଷ୍ଣ ନାମ କେ।
ଏ ବାବୁ, ହଁ।
ଏ ବାବୁ, ହେ ବାଉରା ମନ ପାଗଲା ମନ, ଯୋଗୀ ଅଛେ କାଲ ଯମ ବାନ୍ଧିଲେ ମା ତତେ, ଯୋଗୀ ଅଛେ କାଲ ଯମ ବାନ୍ଧିଲେ ମା ତତେ, ଯୋଗୀ ଅଛେ କାଲ ଯମ ବାନ୍ଧିଲେ ମା ତତେ। ହ୍ୟାଲୋ, ଏ ବିଲେ କାମ ଯେ ମନୁଆରେ। ବାବୁରେ, ଭଗବାନଙ୍କର ନାମ ରସରେ ଏତେ ବାବୁରେ ଆହା ମଜା ଅଛି, ଏତେ ଆନନ୍ଦ ଅଛି ବୋଲୁ କିନି। ଦେଖିବେ ଭକ୍ତମାନେ ଭୋଲ ପଲେଇ ଆସନ୍ ନାମ ଗାଇ ଗାଇ। ଯେନ୍ତା ଆମର ଆଜ୍ଞା କରୁଥିଲେ, ଆମର ଆଜ୍ଞାଙ୍କୁ ଭଗବାନ ଦୀର୍ଘାୟୁ କରିଥାଉନ୍, ଆଜ୍ଞାର ଆଶୀର୍ବାଦ ଆମର ଉପରେ ଥାଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଏକବାର। ହେଲେ ମନୁଷ୍ୟ କାଣା କରୁଛେ? ଆରେ କାମ କବାର କରି ଧନ କମାଲୁ ଧୁକୁଟା। ଇ ମଣିଷ ଧନ ପଛେ ଦୌଡ଼ି ଦୌଡ଼ି ନିଜର ଜୁଆନ ସମୟ ଟିକେ ଆଜ୍ଞା ଅତିବାହିତ କରି ଦଉଛି। ଆର ମଲା ବେଲକେ ମୁଇଁ ପୁଣ୍ୟ କର୍ମି ବୋଲୁଛେ ଯେ ତାର ହାତେ ସମୟ ନାଇଁ ନ। କାମ ବୋଲୁଛେ ରେ ମିଛ ମାୟା ଇ ସଂସାର। ଏ ବୀରେ ପାଗଲ ରେ। ଆମର ଭାଇ ଗୁଟେ ସୁନ୍ଦର ପ୍ରଶ୍ନ କଲେ, ହରେ କାଣା କାଣା ନାଶ ଯାଏସି। ଆମର ଭାଇ ବୋଇଲେ ରାମ, ରାମ ଯଦି ଜପମା ବୋଲେ କାଣା ହେବା? ରାକାରସ୍ୟ ରକ୍ତବର୍ଣ୍ଣ କୋଟି ଗୋଦାନ ପ୍ରାପ୍ତି। କୋଟି ଗୋଦାନ କଲେ ଆଜ୍ଞା ଯେତିକି ଫଳ ମିଲସି, ରାକାର ଜପଲେ ହେତିକି ଫଳ ମିଲସି। ମକାରସ୍ୟ ମର୍କତ ବର୍ଣ୍ଣ ସୁମର ତୁଲ୍ୟ ପୁଣ୍ୟ ପ୍ରାପ୍ତି। ମକାର ହଉଛି ଆଜ୍ଞା ମର୍କତ ବର୍ଣ୍ଣ। ଆମର ଭାଇ କେ କୃଷ୍ଣ, କୃଷ୍ଣ ବୋଲେ କାଣା? ଓ ଭାଇ, ଆଜି ଯେନ୍ ଏକତା ବାହାରିଲା, ତାର ବର୍ଣ୍ଣ କାଣା ଥିଲା? ନକ୍ଷତ୍ର ଥିଲା। ହେଲେ ୟୁଟ୍ୟୁବ ଦେଖୁଛ, ସେ ଯେତିକି ବାହାରବା ସେତିକି କାଣା କହିବ। ହେଲେ ପଏଣ୍ଟ କଲାଟା ଅଲଗା ନାଇଁ। ଏ ବିଲେ ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ। ମାତୃଗର୍ଭ ଜ୍ଞାନ। ଯେତେବେଳେ ଜୀବ ମାର ଗର୍ଭରେ ଥିଲା, ପୁରା ଅନ୍ଧାର ଘରେ ଥିଲା, ସେ ଜାଗାରେ ସେ ପରମ ବ୍ରହ୍ମକେ ଦର୍ଶନ କରିଥିଲା ଆର କଥା ଦେଇଥିଲା। କାଁ ବୋଲିକିରି ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। କିନ୍ତୁ ଯେତେବେଳେ ମାର ଗର୍ଭରୁ ଜନ୍ମ ହେଲା, ଇ ଜୀବ ସବୁ ପାଶରି ଦେଲା, ଯେ କଥା ଦେଲା ସେ କଥାକେ ପାଶରି ଦେଲା। କାଁ ବୋଲିଛେ? ଆରେ ଭୁଲି ଗଲୁ କଥା ଦେଇ ଇହାଦେ ବି ବେଲ ଅଛି ରେ ମନୁଆ, ମନୁଆ ରେ। ମାଳସ ତାର କାମ ବୋଲୁଛେ?
ମନୁଆରେ
ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ ସନ୍ଧ୍ୟା ଦେବୁ ଟିକେ, ମନୁଆରେ ହରି ନାମେ।
ଆହା, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ, ଶୁଣିବ ପଣ୍ଡିତ ଜନ ଧୀରେ ଦେଇ। ଓ ଓ ଓ ହେ ଚୈତନ୍ୟ ଚରିତାମୃତ ଅପୂର୍ବ ଏ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ହେ ଧୀରେ ଦେଇ ମନ। ଚୈତନ୍ୟ ଚରିତାମୃତ ଅପୂର୍ବ ଏ ଜ୍ଞାନ। ଜୟ
ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପିଲାରେ, କ୍ଲିୟର କ୍ଲିୟର ବାଦ୍ୟ ହଉ। ଏ ବିଲେ, ହେ ଶୁଣିବ ପଣ୍ଡିତ ଜନ ମନ, ହେ ମନ, ଚୈତନ୍ୟ ଚରିତାମୃତ ଅପୂର୍ବ ଜ୍ଞାନ। ଏ ବାବୁ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ,
ଶୁଣାଇବ, ଶୁଣାଇବ, ଶୁଣାଇବ,
ଯେ ଶୁଣିବ ଶୁଣାଇବ। ଯିଏ ଶୁଣବା ଆର୍ ଯିଏ ଶୁଣାବା, ଉଭୟ ଶ୍ରୋତା ଏବଂ ବକ୍ତା। ଯେ ଶୁଣିବ ଶୁଣାଇବ ଯାହାର। ଟିକେ ବାବୁ, ପୂର୍ବାଭାସ ଦେମା। ହେଇଛେ କାଣା, ଦ୍ୱାପର ଯୁଗ ସରି ଆସୁଛେ ଏବଂ କଳିର ପ୍ରାରମ୍ଭ ହେବା ଲାଗି ଯାଉଛି। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ହେଇଛେ କାଣା? ଏ ବି ଆରେ ଶ୍ରୀ ବୃନ୍ଦାବନେ ରାସଲୀଳା ବ୍ରହ୍ମ ରଜନୀ ଶେଷ ହେଲା। ଆଜ୍ଞା, ହଁ। ତ ବାବୁ, ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଜି କୃଷ୍ଣଙ୍କର କୋଳରେ ଶୟନ କରିକିରି ଭଗବତୀ ରାଧିକା ଗୋଟେ ଜ୍ୟୋତିର୍ମୟ ସ୍ୱପ୍ନ ଦେଖୁଛନ୍। ସେ ସ୍ୱପ୍ନରେ ଗୋଟେ ଜ୍ୟୋତିର୍ମୟ ପୁରୁଷ ଦେଖିଲେ। ରାଧିକା ପ୍ରଶ୍ନ ପଚାରୁଛନ୍, ଏ ବିଲେ ପିଲାମାନେ, ଆରେ ରାଧିକା ଦେଖିଲେ ସପନ, କହ ହେ ସପନ କାର। କୃଷ୍ଣ ଭଗବାନ କହିଲେ, ଗୋ ରାଧା, ଏ ଦ୍ୱାପର ଯୁଗରେ ମୋର ତିନୋଟି ଅଭିଳାଷ ବାକି ରହିଗଲା। ସେ ତିନିଟା ଅଭିଳାଷ ପୂରଣ ନିମନ୍ତେ ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ, ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ, ପ୍ରତିଜ୍ଞା କରୁଛି।
ରାଧେ ତିନିଟା ସୁଖ ଆସ୍ୱାଦନ ନିମନ୍ତେ କଳିରେ ଗୌରାଙ୍ଗ ହେବି।
କଳିରେ ଗୌରାଙ୍ଗ ହେବି, କଳିରେ ଗୌରାଙ୍ଗ ହେବି।
ଆର କାଣା କରମି? ରାଧା ନାମ ଗାଇ ତୁଣ୍ଡେ ବ୍ରହ୍ମାଣ୍ଡେ, ରାଧାର ବର୍ଣ୍ଣ ଧର୍ମୀ ଅର୍ଥ ଗୋରା ବର୍ଣ୍ଣ ଧର୍ମୀ, ଭିତରେ କୃଷ୍ଣ ବର୍ଣ୍ଣ, ବାହାରେ ଗୌର ବର୍ଣ୍ଣ। ରାଧା ନାମ ଗାଇ ତୁଣ୍ଡେ ବ୍ରହ୍ମାଣ୍ଡେ ଗୋରାଧେ ପ୍ରେମେ ବାଦ୍ୟ ବଜାଇବି,
ପ୍ରେମେ ବାଦ୍ୟ ବଜାଇବି, ପ୍ରେମେ ବାଦ୍ୟ ବଜାଇବି, ପ୍ରେମେ ବାଦ୍ୟ ବଜାଇବି।
আর କାଁ ବୋଇଲେ? ନଦିଆ হইব ଗୁପ୍ତ ବୃନ୍ଦାବନ, ନଦିଆ
ହଇବ ଗୁପ୍ତ ବୃନ୍ଦାବନ,
ନଦିଆ হইব ଗୁପ୍ତ ବୃନ୍ଦାବନ,
ନଦିଆ ହଇବ ଗୁପ୍ତ ବୃନ୍ଦାବନ।
ଦ୍ୱାପର ଯୁଗରେ ଯେନ୍ଟା ବୃନ୍ଦାବନ, ଏଇ କଳି ଯୁଗରେ ବାବରେ ବୃନ୍ଦାବନ ମାନ୍ୟତା ବାବା କେନ୍ଟା? ନବଦ୍ୱୀପ ଧାମ। ନଦିଆ হইব ଗୁପ୍ତ ବୃନ୍ଦାବନ ରେ ଗଙ୍ଗା হইব ଯମୁନା। ଆରେ ସାଙ୍ଗସାଥି ମେଳେ ଲୀଳା ମୁଁ କରିବି, ରେ ଉଡ଼ାଇବି ଜୟ। ତେଣୁକରି ବାବୁରେ ଚୈତନ୍ୟ ଚରିତାମୃତରେ ଶ୍ରୀ ଗୋସ୍ୱାମୀ ଲେଖିଲେ କାଁ ବୋଲିକିରି, କଳିଯୁଗରେ ଭଗବାନ ବାବୁରେ ନବଦ୍ୱୀପ ଚାନ୍ଦ ଗୌରଚନ୍ଦ୍ର ସଚିନନ୍ଦନ ସଚିର ଦଶମ ଗର୍ଭରେ ଜନ୍ମ ନେଲେ। କାହିଁକି ବାବୁରେ?
କାହିଁକି?
କବି ଲେଖିଲେ ରେ ନାମ ବିନୁ କଲି କାଲେ ଧର୍ମ ନାହିଁ ଆର, କଲି କାଲେ କଇତେ হবে ଗୌର ଅବତାର। ଆଜ୍ଞା ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆମର ମା ବୁହେନ, ଗ୍ରାମବାସୀ, ଅଞ୍ଚଳବାସୀ ତଥା ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତଙ୍କର ମଙ୍ଗଳ ବଲନ ଦେଖବାର। ଏଇ ଯେ ନାମଟା ଚାଲିଛେ, ନାରଦୀୟ ପୁରାଣରେ ପ୍ରମାଣ ଦେଲେ, ହରେ ନାମ ହରେ ନାମ ହରେ ନାମ କେବଳ କଳୌ ନାସ୍ତବ୍ୟ ନାସ୍ତବ୍ୟ ନାସ୍ତବ୍ୟ।
କଥା।
ନାମ ବିନୁ ଆଜ୍ଞା କଳିଯୁଗରେ ଅନ୍ୟ ଉପାୟ ନାହିଁ। ତେଣୁକରି ବାବୁରେ ଶ୍ରୀ ଗୋସ୍ୱାମୀ ଲେଖିଲେ ବଙ୍ଗାଳୀ ଭାଷାରେ, ନାମ ବିନୁ କଲିକାଲେ ଧର୍ମ ନାହିଁ ଆର, କଲିକାଲେ କହିছে হবে ଗୌର ଅବତାର। କେମିତି କି ହେବେ ରେ? ରାଧା ଭାବ ଅଙ୍ଗେ ବହି ଧରି ତାର ବର୍ଣ୍ଣ, ସୁଖ ଆସ୍ୱାଦିତେ ହେବି ଅବତୀର୍ଣ୍ଣ। ସଂକୀର୍ତ୍ତନ ପ୍ରବର୍ତ୍ତକ ଶ୍ରୀକୃଷ୍ଣ ଚୈତନ୍ୟ, ନାମ ମଧ୍ୟେ ଭଜେ ଯେହୁ ସେହି ଏକା ଧନ୍ୟ,
ସେହି ଏକା ଧନ୍ୟ।
ଆଜି କଳିର ପାପର ଭାରା ବଢି ଯାଇଛେ। ଧରଣୀ ରାଣୀ ପାପୀଙ୍କର ପାଦ ପ୍ରହାର ସହି ନ ପାରବାର, ଭଗବାନ ଅବତାର ନେବେ। ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ପରିତ୍ରାଣଂ ସାଧୁନାଂ ଧର୍ମସ୍ୟ
ବିନାଶାୟ ଚତୁର୍ଦ୍ଧୁତ ସମ୍ଭବାମି ଯୁଗେ ଯୁଗେ।
ଆର୍ ମୁଇଁ କାଣା ଗାମି ରେ? ତ ବାବୁ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଭଗବାନ ଅବତାର ନିଅନ୍ତି। ତେଣୁ କବି ଲେଖିଲେ ଗୋସ୍ୱାମୀ ତୁଳସୀଦାସ କାମଲିଗିରି, ସିୟା ରାମ ଜୟ ରାମ ଜୟ ଜୟ ରାମ, ସିୟା ରାମ ଜୟ ରାମ
ଜୟ ଜୟ ରାମ, ସିୟା ରାମ ଜୟ ରାମ ଜୟ ଜୟ ରାମ।
ବାବୁରେ, ଶ୍ରୀ ରାମଚରିତ ମାନସରେ କବି ଲେଖିଲେ, ଏ ଜବ ଜବ ହୋଇ ଧରମ କି ହାନି, ସିୟା ରାମ ଜୟ ରାମ ଜୟ ଜୟ
ରାମ, ଜୟ ରାମ ଜୟ ରାମ ଜୟ ଜୟ ରାମ।
ଜବ ଜବ ହୋଇ ଧର୍ମ କି ହାନି, କାମଲ ବାବୁରେ, ଏ ବଢ଼ଇ ଅସୁର ଅଧମ ଅଭିମାନୀ।
ଜୟ ରାମ ଜୟ ରାମ ଜୟ ଜୟ ରାମ,
ତବ ଧରି ପରି ବିବିଧ ଶରୀରା ନା ସେଇ କୃପାନିଧି ସୃଜନ ପୀଡ଼ା। ସେତେବେଳେ ଭଗବାନ ଅନେକ ଅନେକ ରୂପରେ ଧରା ପୃଷ୍ଠରେ ଅବତାର ନେଇକିରି ବାବୁରେ ପାପୀ ମାନଙ୍କର ପାପକୁ ନାଶ କରିକିରି ଧର୍ମକେ ସ୍ଥାପନ କରସନ୍। ତ ବାବୁ, ଆଜି ଧରଣୀ ପାପୀର ପାଦ ପ୍ରହାର ସହି ନା ପାରିକିରି ଆକୁଳ ବିନତି କରୁଛେ। ବାବୁରେ, ଭଗବାନ ଅବତାର ନେବି, ଅବତାର ନେଇକିରି 24 ବର୍ଷରେ ସନ୍ନ୍ୟାସ ଦୀକ୍ଷା ନେଇକିରି ଗ୍ରାମେ ଗ୍ରାମେ, ନଗରେ ନଗରେ ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ଏ ମହାମନ୍ତ୍ରକୁ ପ୍ରଚାର କରିବେ, ପାପୀ ମାନେ ତରି ଯିବେ ବାବୁ। କେନ୍ତା ବଦଳାଉଛେ?
କେନ୍ତା ବଦଲେ?
ବାବୁରେ, ରାଗ ହେଲା କାମଦି, ତାଳ ହେଲା ତ୍ରିପଟା। କେନ୍ତା ବଦଳାଉଛେ?
କେନ୍ତା ବଦଲେ?
ହଁ। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କୀର୍ତ୍ତନଟା ପ୍ରତି ପିରିୟଡ଼ ଓଡ଼ିଶୀ ଚମ୍ପୁ ତାଳମାନ ନା ହେଲେ କୀର୍ତ୍ତନରେ କିଛି ନାହିଁ। ଖାଲି ଗିରିଜା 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 କରିଦେଲେ କାଣା ହେବା? କାଁ ବୋଲୁଛେ?
रंग से रंग नहीं जब नहीं लाल, रंग से रंग नहीं जब नहीं लाल, कीर्तन से संकीर्तन नहीं लगी जब नहीं ताल।
ହଁ। ହଁ। ତାଳ, ଠିକ ଠିକ ଠିକ। ହଁ, ଦେଖୁଛୁ ବାବା, ଏଇଟା ଅରିଜିନାଲ କୀର୍ତ୍ତନିଆ ମାନେ ରେ ବାବୁ। ଏମାନେ କୀର୍ତ୍ତନ ନାଚି ନାଚି ଯେତିକି ଗାଁ ବୋଲୁଛନ୍, ଆମେ ହେତିକି ତେଲ ମାଖି ନା ପାରୁ। କାଁ ବୋଲୁଛେ? କେ କି ପୁଛ ଚୁଣିଆ କଳା କୁଞ୍ଜ ମାଳିଆ,
କେ କି ପୁଛ ଚୁଣିଆ କଳା କୁଞ୍ଜ ମାଳିଆ,
ହେ କି ତରୁ ବ୍ରହ୍ମ ଅଛ ପୁରୀ। ହେ କୃପାନିଧି କୃପାନିଧି କୃପାନିଧି, କାଗେ କହିବି ମୁଁ ଦୁଃଖ, କେ ତୁମ ସମ ପଦ୍ମ ମୁଖ। ହେ ଆଜ୍ଞା, ଗୌର ଭଗବାନ କେ ନିମାଇ ବୋଲିଗଲେ କୁହାସି। ଅଧା ପ୍ରମାଣ ଦଉଛନ୍, ନିମ୍ବ ବୃକ୍ଷରେ ଜନ୍ମ ହେଇଥିଲେ, ବୃକ୍ଷ ମୂଳରେ, ତେଣୁକରି ନାମ ହେଇଥିଲା ନିମାଇ। ଆମର ଭାଇକେ ସେଇ ଭାବରେ ବିଷୟ ଅନୁସାରେ ପ୍ରଶ୍ନଟେ ଦେମା। ନିମ୍ବ ବୃକ୍ଷର ପୂର୍ବ ଜନ୍ମ କାଣା? ଯେତେବେଳେ କି ଭଗବାନ ବାବା ଜନ୍ମ ହେଲେ, ସେ ନିମ୍ବ ବୃକ୍ଷକେ କେତେ ବୟସ ହେଇଥିଲା ଭାଇ? କାମରୁଛେ ଏବିଲେ କର କରୁଣା ହରି କଳା କରୁଣା ସିନ୍ଧୁ। କର କରୁଣା